ସରକାରଙ୍କ ଯୋଜନା ବାଟବଣା ହେଉଥିବାର ଏକ ଜ୍ୱଳନ୍ତ ଉଦାହରଣ ହେଲା ବିଜୁ କନ୍ୟା ରତ୍ନ ଯୋଜନାରେ ନବଜନ୍ମିତା କନ୍ୟାକୁ ମିଳୁଥିବା କୀଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଜିତେନ୍ଦ୍ର ପାତ୍ରଙ୍କ ସ୍ତ୍ରୀ ଲିଲି ପାତ୍ର ଗତ ଶନିବାର ଦିନ କନ୍ୟା ସନ୍ତାନଟିଏ ଜନ୍ମ ଦେଇଥିଲେ। ସେଠାରେ ଜାଣିବାକୁ ପାଇଲେ, କନ୍ୟାଟିଏ ଜନ୍ମ ହେଲେ ସରକାରଙ୍କ ତରଫରୁ ମାନପତ୍ର ସାଙ୍ଗକୁ ଏକ କୀଟ ମିଳୁଛି, ଯେଉଁଥିରେ ତେଲ, ସାବୁନ ଆନୁଷଙ୍ଗିକ ଥିବା ଏକ କୀଟ। ସରକାରଙ୍କର କନ୍ୟାରତ୍ନ ପାଇଁ ଏହି ଯୋଜନା ହୋଇଥିବା ବେଳେ ଏଠାରେ ତାଙ୍କୁ ତାହା ମିଳୁନାହିଁ। ବାରମ୍ବାର ଦୌଡ଼ାଇବା ପରେ ନିରାଶ ହୋଇ ଫେରିଛନ୍ତି ଦମ୍ପତି। ଏହି ଖବର ବିଷୟରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ରତ୍ନାକର ସାମଲ କହିଲେ, ତାଙ୍କର ଷ୍ଟକ୍ ସରିଯାଇଛି, ଆସିଲେ ଦିଆଯିବ। ଢେଙ୍କାନାଳ କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, IYA news.